2021 ନୂତନ ବର୍ଷ ଫୁଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ।
ଶରତ କୁମାର ସୁବୁଦ୍ଧି, ଉପସଭାପତି, ବେଲଗୁଣ୍ଡା ବଣିକ ସଂଘ। ଅଞ୍ଚଳବାସୀଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତା 2021 ମସିହା ସମସ୍ତଙ୍କର ମଙ୍ଗଳମୟ ହେଉ, ଜଗନ୍ନାଥଙ୍କରେ ମୋର ବିନୀତ ପ୍ରାର୍ଥନା।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବିଜୁ ପଟ୍ଟନାୟକ ଇଂଲିଶ ମିଡ଼ିୟମ ସ୍କୁଲ ପରିସରରେ ଟ୍ରି ଫାଉଣ୍ଡେସନ ଦ୍ୱାରା କୋଭିଡ-19 ଆୱାରନେସ୍ ଓ ଆୱାର୍ଡ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶେରଗଡ଼ ବ୍ଲକର ଅନୁପମ ଭାରତ ପ୍ରତିନିଧି କରୁଣାକର ସାହୁ, ପ୍ରତିଦିନ ପ୍ରତିନିଧି ଇ ଦେବୀପ୍ରସାଦ ଦାସ, ସମ୍ବାଦ ପ୍ରତିନିଧି ସୁବ୍ରତ ପଣ୍ଡା, ଧରିତ୍ରୀ ପ୍ରତିନିଧି ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ସାମ୍ବାଦିକଙ୍କୁ ଏକ ଜଣେ ଚିତ୍ରକର ଚିତ୍ରସେନ ବିଷୋୟୀଙ୍କୁ କରୋନା ଯୋଦ୍ଧା ଓ ବାପୁନି ପଣ୍ଡା, କୃଷ୍ଣଚନ୍ଦ୍ର ସୁଆଁସିଆ, କେଶବ କୁମାର ଡାକୁଆ ପ୍ରମୁଖଙ୍କୁ କରୋନା ସ୍ୱେଚ୍ଛାସେବୀ ରୂପେ ସମ୍ମାନିତ କରାଯାଇଥିଲା। ଏବଂ ଆଗରୁ ହୋଇଥିବା ଅନଲାଇନ୍ ରଚନା ପ୍ରତିଯୋଗିତା ଶିକ୍ଷା କ୍ଷେତ୍ରରେ କରୋନାର ପ୍ରଭାବରେ ଦୁଇ ଜଣ ହେଲେ ସୁଜାତାରାଣୀ ପ୍ରଧାନ, ଉଷାରାଣୀ ବିଷୋୟୀ ପ୍ରଥମ ଏବଂ ଲିପ୍ସାରାଣୀ ପାଢ଼ୀ, ସୋମେଶ ଗୌଡ଼ ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରି ସମ୍ମାନିତ ହୋଇଛନ୍ତି। ଏଥିରେ ମୁଖ୍ୟ ଅତିଥି ରୂପେ ବିଜ୍ଞାନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ଅଧ୍ୟାପକ ଋଷିକେଶ ପାତ୍ର ଯୋଗଦେଇ ସାମ୍ବାଦିକତାର ମହତ୍ତ୍ୱକୁ ଉପସ୍ଥାପନ କରିଥିଲେ। ଅନ୍ୟ ଅତିଥି ରୂପେ ଶିକ୍ଷକ ଅନିଲ କୁମାର ତ୍ରିପାଠୀ, ଅଧ୍ୟାପକ ତଥା ଟ୍ରି ଫାଉଣ୍ଡେସନର ଉପଦେଷ୍ଟା ଶ୍ରୀ ରଞ୍ଜନ କୁମାର ସାହୁ ଏବଂ ବିଜୁ ପଟ୍ଟନାୟକ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଟ୍ରି ଫାଉଣ୍ଡେସନର ସହ ପ୍ରତିଷ୍ଠାତା ଶ୍ରୀ ଗୌରହରି ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମ୍ପାଦକ ନିରାକାର ବିଷୋୟୀ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ଟ୍ରି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।